ବିଜୁ ଜନତା ଦଳ ବିଜେଡ଼ି ଏବେ ପରିବର୍ତ୍ତନ ହେଇକି ପିଜେଡ଼ି ହେଇଯାଇଛି, ପାଣ୍ଡିଆନ ଜନତା ଦଳ। ତେଣୁ ପାଣ୍ଡିଆନ ଜନତା ଦଳର ମୁଣ୍ଡ କାମ କରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ପାଣ୍ଡିଆନ ଜନତା ଦଳରେ ଯେଉଁମାନେ ସବୁ ଅଛନ୍ତି ସବୁ ବୋଧେ ନିଶାଗ୍ରସ୍ତ ହେଇକି ରହୁଛନ୍ତି, ଗଞ୍ଜେଇ, ମଦ, ଚରସ, ଅଫିମ ଖାଇକି। ନହେଲେ ନବୀନ ବାବୁ ଯେତେବେଳେ ଜାନୁଆରୀ 24, ଅଗଷ୍ଟ 15ରେ ପତାକା ଉତ୍ତୋଳନ କରୁଛନ୍ତି, ସେ ରଙ୍ଗ ତାଙ୍କୁ ଦେଖାଯାଉନି। କିନ୍ତୁ ମୋହନ ମାଝୀ ଯେତେବେଳେ ଗୋଟେ ପତାକା ଧରିଦେଉଛନ୍ତି, ଆଙ୍କର ପଛପଟ କୁଣ୍ଡେଇ ହେଉଛି ବିଜେପି ପିଜେଡ଼ି ବାଲାଙ୍କର, ପାଣ୍ଡିଆନ ଜନତା ଦଳର। ଏ ବାବୁ, ତମ ନବୀନ ବାବୁ ଯେଉଁ ଖଦି କପଡ଼ାରେ ପତାକା ଉତ୍ତୋଳନ କରୁଛନ୍ତି, ତାର ଅଙ୍ଗୁଠା କେମିତିଆ ମୋତେ କହିବ କିଏ? କହିପାରିବନି। ଆଉ ଯଦି ମୋହନ ମାଝୀ ଧରି ପକେଇଲେ ତମର କାହିଁ ଗଲୁ ହେଉଛି କି? ଆଉ ଆଁ ଓ ନବୀନ ବାବୁ ଯେତେବେଳେ ପତାକା ଉତ୍ତୋଳନ କରିବେ, ସେ ଯେଉଁ ଆମର ପତାକାଟା ସମ୍ପୂର୍ଣ୍ଣ ଠିକ୍, ମୋହନ ମାଝୀ ଧରିଲେ ସମ୍ପୂର୍ଣ୍ଣ ଭୁଲ। କାହିଁ, କ'ଣ ପାଇଁ? ଏ ବାବୁ, ଔଷଧ ବିକଳେ ତାଟିଆ କାମୁଡ଼ି ହୁଅନି ପିଜେଡ଼ି ବାଲା, ଜମା ଏମିତି ହୁଅନି, ନହେଲେ ତମକୁ ନଙ୍ଗଳା କରିବାକୁ ବେଶ ସମୟ ଆମକୁ ଲାଗିବନି। ତମେ ଏତପାତ ଉତ୍ପାତ ହୁଅନି। ଆଉ ସେ ପାଣ୍ଡିଆନ ସେ ଭାବିଛି ଓଡ଼ିଶାଟାକୁ ମାଡ଼ି ବସିବ, ମାଲିକ ହବ। ଏ ତୋ 14 ପୁରୁଷରେ ତୁ ମାଡ଼ି ପାରିବୁ? ହଁ, ଅରେ ଦଲାଲ ଡକାୟତ ପାଣ୍ଡିଆନ, ତୁ ପା ବିଜୁ ଜନତା ଦଳଟା ଯଦି ଆଜି ବିରୋଧୀ ଦଳ ଭାଇ ତୋ ପାଇଁ, ତୁଟା ଗୋଟେ ଡକାୟତ, ତୁଟା ଦଲାଲଟା। ଶ୍ରୀମନ୍ଦିର ନାଁରେ କୋଟି କୋଟି ଟଙ୍କା ଖାଇଗଲୁ, ଲିଙ୍ଗରାଜ ମନ୍ଦିର ନାଁରେ କୋଟି କୋଟି ଟଙ୍କା ଖାଇଗଲୁ, ବରମୁଣ୍ଡା ବସଷ୍ଟାଣ୍ଡ ନାଁରେ କୋଟି କୋଟି ଟଙ୍କା ଖାଇଗଲୁ ଯେ ବରମୁଣ୍ଡାରୁ ଏବେ ଗଳି ପଡ଼ୁଛି ସବୁ ଖଣ୍ଡ ଖଣ୍ଡ ଛାତରୁ। ତୁ ତାମିଲନାଡ଼ୁ ଆସି କ'ଣ ଏଠି ଭାବୁଛୁ? ଏଇଟା ତୋ ବୋପା ଜାଗିରି? ଆଁ ଅରେ ଗାଲିଆ ପାଣ୍ଡିଆନ, ଶୁଣ, ଯେତେବେଳେ ଯାହାଙ୍କୁ ଲଗେଇକି କହୁଛୁ ଆଗ ପଛ ଭାବିକି କହ। ନବୀନ ପଟ୍ଟନାୟକ ଯେତେବେଳେ ପତାକା ଉତ୍ତୋଳନ କରୁଛନ୍ତି, ସେ ପତାକା ଠିକ୍, ମୋହନ ମାଝୀ ରହିଲେ ତ ସେ ପତାକା ଭୁଲ। ତମ ଗାଣ୍ଡି କାହିଁ ଫାଟୁଛି? ତମେ କ'ଣ ଏମିତି ମିଛ କଥା ଗୁଡ଼େ ଜୋରରେ ପ୍ରଚାର କଲେ ମୋହନ ମାଝୀ ସରକାରରୁ ପଳେଇବ? ତ ତମେ ଗୁଡ଼ା ଏତେ ଦଲାଲ ହେଇଯାଇଛ, ତମେ ଯାହା ଓଡ଼ିଶାର କ୍ଷତି କରିଛ, ବୋଧେ ଦେଶ ସ୍ୱାଧୀନ ହେଲା ଠାରୁ ଏମିତି କେହି କ୍ଷତି କରିନ। ତୁ ପାଣ୍ଡିଆନ, ତୋ ଚାକର ବବି ଦାସ, ତୋ ଚାକର ପ୍ରତାପ ଦେବ, ଯେତେ ଗୁଡ଼ିଏ ଚାକରଙ୍କୁ ପାଳିଥିଲୁ, କଳପା ପୁଅ ଚନ୍ଦା, ଯେଉଁ ଯେତେ ଗୁଡ଼ିଏ ଚାକରଙ୍କୁ ପାଳିନଥିଲୁ, ସେ ଚାକର ଗୁଡ଼ାକ ସିନା ତତେ ଭଗବାନ ମାନିବେ, ଓଡ଼ିଶାର 4.5 କୋଟି ଓଡ଼ିଆ ତତେ କାହିଁ ଭଗବାନ ମାନିବେ? କ'ଣ ପାଇଁ ମାନିବେ ତତେ? ତୁ ଭାବିଥିଲୁ ଯେ ମୁଁ ଏମିତି ନବୀନ ପଟ୍ଟନାୟକ ସାଙ୍ଗରେ ରହି 2024ରେ ବିଜେଡ଼ି ସରକାର ଆଇଲେ ମୁଁ ଜଗନ୍ନାଥଙ୍କୁ ଚୋରି କରିକି ନେଇଯିବି ତାମିଲନାଡ଼ୁ। ତୋ ବୋପାର ସାଧ୍ୟ ଅଛି? ଅରେ ବାଞ୍ଚ, ତତେ ଆଜି ଗାଳି ଦେବି ଏମିତି ତୋ 14 ପୁରୁଷରେ ଶୁଣିନଥିବୁ। ହଁ, ତୁ ଗୋଟେ ବାଞ୍ଚ, ତୁ ଗୋଟେ ଧନ୍ଦା ଲଗେଇଛୁ ଏଠି। ତୁ ଭାବିଛୁ କ'ଣ ଓଡ଼ିଶାରେ ସବୁ ଅମଣିଷ, ତୁ ଗୋଟାଏ ମଣିଷ? ଆଉ ଏ ଯେଉଁ ମାଇଆ କୁତି ଦଳ, ବିଜୁ ଜନତା ଦଳରେ ଯେଉଁ ନେତା ଗୁଡ଼ା ଅଛନ୍ତି, ଏ ମାଇଆ କୁତି ଦଳ ତତେ ଭଗବାନ ବୋଲି ମାନୁଥିଲେ, ଓଡ଼ିଶା ଲୋକ ମାନୁନଥିଲେ। ଯଦି ମାନିଥାନ୍ତେ ତତେ ଫୋପାଡ଼ି ଦେଇନଥାନ୍ତେ। ତୁ ଜଗନ୍ନାଥଙ୍କୁ ଅପମାନ କଲୁ, ଜଗନ୍ନାଥଙ୍କ ସମ୍ପତ୍ତି ଖାଇଲୁ, ତୋ ପାଇଁ ଆଜି ନବୀନ ପଟ୍ଟନାୟକ ଭୋଗୁଛନ୍ତି। କିନ୍ତୁ ନବୀନ ବାବୁ ତତେ ଛାଡ଼ି ପାରୁନାହାନ୍ତି। କାହିଁକି ଛାଡ଼ି ପାରୁନାହାନ୍ତି ନବୀନ ବାବୁ ଜାଣିବେ, କାରଣ ନବୀନ ବାବୁଙ୍କର କ'ଣ ଗୋଟେ ରୋଗ ଫୋଗ ବୋଧେ ହେଇଛି, ବଡ଼ ରୋଗ, ଯୋଉଟା ତୁ ଜାଣିଛୁ, କାଳେ ଓଡ଼ିଶା ଲୋକଙ୍କୁ କହିଦେଲେ ଓଡ଼ିଶା ଲୋକ ନବୀନକି ଘୃଣା କରିବେ, ସେଥିପାଇଁ ନବୀନ ବାବୁ ତ ଛାଡ଼ୁନାହାନ୍ତି। କି ଯୋଉ ଟଙ୍କା ପଇସା କାରବାର ଯୋଉ ଅଛି ହଜାର ହଜାର କୋଟି ଟଙ୍କା, ସେଇଟା ବୋଧେ ତୁ ମାଡ଼ି ବଇ, ସେଥିପାଇଁ ନବୀନ ବାବୁ ଛାଡ଼ୁନାହାନ୍ତି। ତେଣୁ ନବୀନ ବାବୁଙ୍କୁ ତୁ ଛାଡ଼ିବୁନି, ସିଏ ତତେ ଛାଡ଼ିବେନି। କିନ୍ତୁ ତୁ ବାଞ୍ଚ ଦଲାଲ, ଜମା ଭୁଲରେ ମିଛ ନ୍ୟୁଜ୍ ପରିବେଷଣ କରନି। ଆଉ ଯୋଉଦିନ କରିବୁ, ତୋ 14 ପୁରୁଷ ଉଦ୍ଧାର ଆମେ କରିବୁ।
ପ୍ରତିଜ୍ଞା ଲାଇଭ୍ର ଅନଲାଇନ୍ ପ୍ରୋଗ୍ରାମ ରଜ ବ୍ୟୁଟିରେ ଭାଗ ନେବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଅକ୍ଷୟ ସରାଫ, ପ୍ରୋଗ୍ରାମ ନିର୍ଦ୍ଦେଶକ, ମୋବାଇଲ ନମ୍ବର 9776313152।